ଯଦି ଆପଣ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି, ଭାବୁଥିବେ ନିଶ୍ଚିତ କେବେ ଆସିବ ଆପଣଙ୍କୁ ୱାର୍କ ଅର୍ଡର, ଯାହା ଜରିଆରେ ଆପଣ ମଧ୍ୟ ପକ୍କା ଘର ନିର୍ମାଣ ଆରମ୍ଭ କରିପାରିବେ। ଏହି ମଧ୍ୟରେ ଆବାସ ଯୋଜନାକୁ ନେଇ ଆସିଗଲା ଏକ ବଡ଼ ଅପଡେଟ୍, ଯାହା ଆମେ ଭିଡ଼ିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ରାଜ୍ୟର ସବୁ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏମିତିକି ରାଜ୍ୟ ସରକାରଙ୍କ ତରଫରୁ ଶୁଭାରମ୍ଭ କରାଯାଇଥିବା ଅନ୍ତୋଦୟ ଗୃହ ଯୋଜନା ଅଧୀନରେ ଆବେଦନ କରିସାରିଛନ୍ତି। ଏମିତିକି ଏମାନଙ୍କର ସର୍ଭେ ମଧ୍ୟ ଶେଷ ହୋଇଛି। ଏବେ ବାକି ରହିଛି ଆସିବାକୁ ୱାର୍କ ଅର୍ଡର। ତେବେ ଏହାର ୱାର୍କ ଅର୍ଡର ରାଜ୍ୟ ସରକାରଙ୍କ ତରଫରୁ ଆସିଥିବା ୱେବସାଇଟ୍ ଯୋଗେ ମଧ୍ୟ ଆପଣ ଦେଖିପାରିବେ, rhodisha.gov.in। ଏମିତିକି ୱେବସାଇଟ୍ର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତେବେ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଆସିବ, ସେମାନେ ନିଶ୍ଚିତ ହୋଇଯିବେ କି ସେମାନଙ୍କର ଘର ମଧ୍ୟ ଆପ୍ରୁଭ୍ କରାଗଲା, ଅର୍ଥାତ୍ ଖୁବ୍ ଶୀଘ୍ର ଏମାନଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଆସିଯିବ, ଯାହା ଜରିଆରେ ଏମାନେ ମଧ୍ୟ ପକ୍କା ଘର ନିର୍ମାଣ ଆରମ୍ଭ କରିପାରିବେ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କ ତରଫରୁ ଶୁଭାରମ୍ଭ କରାଯାଇଥିବା ବେଳେ ଆମ ରାଜ୍ୟ ସରକାରଙ୍କ ତରଫରୁ ଅନ୍ତୋଦୟ ଗୃହ ଯୋଜନା ଶୁଭାରମ୍ଭ ମଧ୍ୟ କରାଯାଇଛି। ତେବେ ଏହି ଦୁଇଟି ସ୍କିମ୍ ଅଧୀନରେ ସରକାର ପକ୍କା ଘର ନିର୍ମାଣ କରିବା ପାଇଁ 1,20,000 ଟଙ୍କା ବଣ୍ଟନ କରିଥାନ୍ତି, ଯାହାକି କିସ୍ତି କିସ୍ତି ଆକାରରେ ମଧ୍ୟ ଆପଣଙ୍କ ଖାତାକୁ ଆସିଥାଏ। ତା ଛଡ଼ା ଏହା ମଧ୍ୟ ରହିଛି, ଯେଉଁମାନେ 3 ମାସ ଭିତରେ, 6 ମାସ ଭିତରେ, ଏମିତିକି ଏକ ବର୍ଷ ମଧ୍ୟରେ ଘର କମ୍ପ୍ଲିଟ୍ କରିଥାନ୍ତି, ସେମାନଙ୍କୁ ସେହି ହିସାବରେ ମଧ୍ୟ ସରକାରଙ୍କ ତରଫରୁ ସବସିଡି ମଧ୍ୟ ଟଙ୍କା ମିଳିଥାଏ। ତେବେ ମିଳୁଥିବା ସୂଚନା ମୁତାବକ ଆସନ୍ତା ମାସଠାରୁ ୱାର୍କ ଅର୍ଡର ମଧ୍ୟ ଜାରି କରାଯିବ, ଯାହାକି ନିଜେ ମଧ୍ୟ ଆପଣ ନିଜର ଆଧାର ନମ୍ବର ଜରିଆରେ ଏ ୱାର୍କ ଅର୍ଡର ବି ଚେକ୍ କରିପାରିବେ। ଆଉ ଏ ୱାର୍କ ଅର୍ଡରରେ ଯେଉଁମାନଙ୍କର ନାମ ଥିବ, ସେମାନେ ସୁନିଶ୍ଚିତ ହେବେ କି ସେମାନଙ୍କର ଘର ମଧ୍ୟ ଆପ୍ରୁଭ କରାଗଲା, ଯାହା ଜରିଆରେ ଏମାନେ ମଧ୍ୟ ପକ୍କା ଘର ନିର୍ମାଣ ଆରମ୍ଭ କରିପାରିବେ। ତେବେ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।